ଦକ୍ଷିଣ ଭାରତର କନ୍ୟାକୁମାରୀ ଅଞ୍ଚଳର ଏକ ପରିଶ୍ରମୀ ପରିବାରର ଜନ୍ମିତ ହୋଇ ସେଠାରେ ପାଠ ପଢ଼ି ପ୍ରଥମେ ଡାକ୍ତର ଆଉ ତାପରେ ଆଇପିଏସ୍। ଆଇପିଏସ୍ 2015 ମସିହା ବ୍ୟାଚ୍ର ଯେଉଁ ଆଇପିଏସ୍, ଓଡ଼ିଶାର ଦୁଇଟି ଜିଲ୍ଲା ପରେ ପ୍ରଥମେ ବ୍ରହ୍ମପୁର, ବ୍ରହ୍ମପୁରରୁ କିଛି ଦିନ ଭୁବନେଶ୍ୱର ଗଲା ପରେ ପୁଣି ଆଉଥରେ ଆସି ବ୍ରହ୍ମପୁରରେ ଦାୟିତ୍ୱ ନେଇଛନ୍ତି ଆଇପିଏସ୍ ଏସ୍ପି ଭାବେ। ଦ୍ୱିତୀୟ ଇନିଂସ କେମିତି ରହିବ, ବ୍ରହ୍ମପୁରରେ ଯେଉଁ ସମସ୍ୟା ଗୁଡ଼ାକ ଅଛି ସେ ସମସ୍ୟାର ସମାଧାନ କେମିତି ହେବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାକ୍ତର ଶ୍ରବଣ ବିବେକ ଏମ୍ ଆଇପିଏସ୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କେମିତି ଥିଲା ସାର୍ ଆପଣଙ୍କର ମାନେ ଯେଉଁ ପଢ଼ାପଢ଼ି କେମିତି ଥିଲା? ଡାକ୍ତର ହେଇଥିଲେ, ତାପରେ ଆଇପିଏସ୍ ହେଲେ, କେମିତି ହେଲେ?
ପଢ଼ାପଢ଼ି ଯାହା କହିବେ, ମୁଁ ଛୋଟ ଛୋଟ ଥିଲାବେଳକୁ, ଆମେ ଛୋଟ ଥିଲାବେଳକୁ ପାପା ଚାଲିଗଲେ। ତାପରେ ମା ହିଁ ଥିଲେ। ମା ଆମକୁ, ମୁଁ ଆଉ ମୋର ଭଉଣୀ, ଆମକୁ ବହୁତ ବହୁତ ପରିଶ୍ରମରେ ବଡ଼ କରୁଥିଲେ। ମା ଗୋଟେ ସ୍କୁଲ ଟିଚର୍ ଥିଲେ। ଆଣ୍ଡ ଯେତେବେଳେ ପାପା ଯେହେତୁ ଗୋଟେ ଡକ୍ଟର ଥିଲେ ଆଉ ଗୋଟେ ଛୋଟିଆ ହସ୍ପିଟାଲ ଥିଲା, ସେ ହସ୍ପିଟାଲ ଚାଲିବା ପାଇଁ ନିଜ ଗୋଟେ ଡକ୍ଟର ହେବାର ଅଛି, ସେମିତି ଛୋଟ ଥିଲାବେଳକୁ ସେମିତି ଗୋଟେ ମନରେ ଆସିଗଲା। ସେଥିପାଇଁ ଯେମିତି ହେଲେ ବି ଗୋଟେ ଡକ୍ଟର ହେବାର ଅଛି ବୋଲି ମାଇଣ୍ଡରେ ଥିଲା। ତାପରେ ସେଥିଲାଗି ଯେଉଁ 12th ପରେ ପରେ ମୋର MBBS ବି ମିଳିଲା। ମୁଁ MBBS ବି ପାଠ ପଢ଼ିଲେ। ପାଠ ପଢ଼ି ସାରିଲା ପରେ ମୋର ମାଇଣ୍ଡରେ ଆସିଲା ମୁଁ ଗୋଟେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଟ୍ରାଏ କରିବି ବୋଲି। ତାପରେ 2015 ମସିହାରେ, 2010ରେ ମୁଁ MBBS, 9ରେ, 2009ରେ MBBS ମୋର ହେଇସାରିଲା। ଡାକ୍ତର ଭାବରେ ମୁଁ ଆପୋଲୋ ହସ୍ପିଟାଲରେ କାମ କରୁଥିଲି, ଆଉ ଗୋଟେ ଫାର୍ମା କମ୍ପାନୀରେ କାମ କରୁଥିଲେ, ଆଉ ଗୋଟେ ଫ୍ୟାକ୍ଟ୍ରିରେ ମେଡ଼ିକାଲ ଅଫିସର ଭାବରେ କାମ କରୁଥିଲି। ତାପରେ 2015ରେ IPS ପାଇଲେ।
ତ ଡାକ୍ତର ଭାବେ ଆଇପିଏସ୍ ପାଇଲେ, କେଉଁ ବ୍ୟାଚ୍ରେ ଆଇପିଏସ୍ ପାଇଲେ ଆଉ କେମିତି ଥିଲା ଆଇପିଏସ୍ ପାଇଲା ପରର?
IPS 2000, ମୁଁ ଯେମିତି କହିଲି, 2015 ବ୍ୟାଚ୍ରେ ମୁଁ IPS ପାଇଲେ। ତାପରେ IPSର ଆମର ଟ୍ରେନିଂ ହୁଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ୍ ପୋଲିସ ଏକାଡେମୀ ବୋଲି ହାଇଦ୍ରାବାଦରେ ଅଛି। ସେଟା ଆମର ଆଲମା ମ୍ୟାଟର କୁହାଯାଏ। ସୋ ସେଠି ଆମର ଟ୍ରେନିଂ ହେଇଥିଲା। ତାପରେ ପ୍ରାକ୍ଟିକାଲ ଟ୍ରେନିଂ, ଯେଉଁମାନେ ଯେଉଁ ରାଜ୍ୟ ପାଇବେ ସେ ରାଜ୍ୟରେ ତାଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ପାଇଁ ପଠାଯାଏ। ସୋ ସେମିତି ମୋର ପ୍ରାକ୍ଟିକାଲ ଟ୍ରେନିଂ ଆମର ବ୍ରହ୍ମପୁରରେ ହିଁ ମୋର ମିଳିଥିଲା। ସେଥିପାଇଁ ବ୍ରହ୍ମପୁର ଗୋଟେ କର୍ମଭୂମି ବୋଲି ସବୁବେଳେ ମୋର ମନରେ ଅଛି। ସୋ ଏଠି ଆସିକି ଆମର ଅଫିସର ଇନଚାର୍ଜ ବୋଲି ପୋଲିସ ଷ୍ଟେସନରେ କାମ କରିବାର ଅଛି। ଆଉ ସବୁ ମାନେ କନଷ୍ଟେବଲରୁ ଆରମ୍ଭ କରିକି ସବୁ ରାଙ୍କରେ ଯେଉଁ ଯେଉଁ ଡ୍ୟୁଟି ଅଛି, ସେ ସବୁ ଡ୍ୟୁଟି ଆମେ କରିବାକୁ ପଡ଼ୁଛି। ସେମିତି ସବୁ କରିକି ଏଠି ଶିଖିବାକୁ ବହୁତ ମିଳିଥିଲା। ତାପରେ ମୋର ଫାର୍ଷ୍ଟ ପୋଷ୍ଟିଂ ମାଲକାନଗିରିରେ SDPO ଭାବରେ ମୋର ପୋଷ୍ଟିଂ ହେଲା। ମାଲକାନଗିରି ପରେ ପରେ ରାୟଗଡ଼ାରେ SP ଭାବରେ ମୋର ପୋଷ୍ଟିଂ ଦାୟିତ୍ୱ ଦିଆହେଇଥିଲା। ସେ ରାୟଗଡ଼ାରେ ପାଖାପାଖି 2 ବର୍ଷ ମୋର ପୋଷ୍ଟିଂ ସରିଲା। ତାପରେ କଳାହାଣ୍ଡିରେ ମୋର ପୋଷ୍ଟିଂ ଥିଲା। କଳାହାଣ୍ଡିରେ ନକ୍ସଲ, ଆଣ୍ଟି ନକ୍ସଲ ୱାର୍କ ଭଲ, ବହୁତ ବଡ଼ ଏକ୍ସପିରିଏନ୍ସ, ବହୁତ ଶିଖିବାକୁ ମିଳିଥିଲା। और ସେ ଭଲ ଏକ୍ସପିରିଏନ୍ସ ପରେ ପରେ ପୁଣି ମୋତେ ବ୍ରହ୍ମପୁର ପାଇଁ ମୋତେ ପୋଷ୍ଟିଂ ଦିଆହେଇଥିଲା। ତାପରେ ବ୍ରହ୍ମପୁରରେ ସେବେଠୁ ଅଛି। ଏବେ ପୁଣି ଆଉଥରେ ବ୍ରହ୍ମପୁରକୁ ମୁଁ ଜଏନ୍ କରୁଛି।
ବ୍ରହ୍ମପୁରରେ କିଛି ଦିନ ରହିଲେ, ତାପରେ ଭୁବନେଶ୍ୱର ଗଲେ, ଭୁବନେଶ୍ୱର ଭିଜିଲାନ୍ସରେ କିଛି ଦିନ ରହିଲା ପରେ ପୁଣି ଆଉଥରେ ଆସିଛନ୍ତି ବ୍ରହ୍ମପୁରକୁ। ତ ବ୍ରହ୍ମପୁରରେ ଏବେ ନୂଆ ଦ୍ୱିତୀୟ ଇନିଂସ ଆପଣ ଆରମ୍ଭ କରୁଛନ୍ତି, କେମିତି ରହିବ ଆପଣଙ୍କୁ ଚ୍ୟାଲେଞ୍ଜ ବ୍ରହ୍ମପୁର ସମସ୍ୟା?
ହଁ, ବ୍ରହ୍ମପୁରରେ ଚ୍ୟାଲେଞ୍ଜେସ୍ ତ ସବୁବେଳେ ପୋଲିସ ପାଇଁ ସବୁବେଳେ କିଛି ନା କିଛି ଚ୍ୟାଲେଞ୍ଜେସ୍ ରହେ। ଆଉ ସେ ଚ୍ୟାଲେଞ୍ଜେସ୍କୁ ଆମେ ସମସ୍ତ ଗୋଟେ ଟିମ୍ ୱାର୍କ ବୋଲି ସବୁ ରାଙ୍କ ଅଫିସର ସାଙ୍ଗରେ ମିଶିକି ସେ କାମ କରିବାର ଅଛି। ଆଉ ଲୋକଙ୍କର ଯେଉଁ ଦରକାର ନେସେସିଟିସ୍, ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରାୟୋରିଟି ବୋଲି ଦେଖିଲେ ଲୋକଙ୍କର ଗ୍ରିଭେନ୍ସ ଆମେ ଶୁଣିବାର ଅଛି, ପିପୁଲ୍ ଫ୍ରେଣ୍ଡଲି ପୋଲିସିଂ କରିବାର ଅଛି, ସମସ୍ତଙ୍କର ବ୍ୟବହାର ଭଲ କରିବା ପାଇଁ ଆମେ କଣ୍ଟିନ୍ୟୁଅସଲି ସେଇଟା ଚେଷ୍ଟା ରଖୁଛୁ। ବାରମ୍ବାର ଆମେ କୁହାହେଉଛି, ସମସ୍ତଙ୍କୁ ଟ୍ରେନିଂ ଦିଆହେଉଛି ଭଲ ବ୍ୟବହାର କରିବା ପାଇଁ। ସେଇଟା ଆମେ ଡେଇଲି ଆମେ ଇମ୍ପ୍ରୁଭ୍ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ବି ଲୋକଙ୍କ ସାଙ୍ଗରେ ପୋଲିସର ଯେଉଁ ପିପୁଲ୍ ଫ୍ରେଣ୍ଡଲି ପୋଲିସିଂ ଯେଉଁ କୁହାହେଉଛି, ଆଉ ଆମ ରାଜ୍ୟର ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ନିର୍ଦ୍ଦେଶ ଅଛି, ସେଇଟା ଆମେ କଣ୍ଟିନ୍ୟୁଅସଲି ଚେଷ୍ଟା କରିବୁ। ଆଉ ଆମର DIG sir ମଧ୍ୟ ଏବେ ନିର୍ଦ୍ଦେଶ ଦେଇଛନ୍ତି, ଆମର ଟ୍ରାଫିକ୍ ସମସ୍ୟାକୁ ଯେତିକି ଦୂର ଠିକ୍ କରିହେବ ସେତିକି ଆମେ କଣ୍ଟିନ୍ୟୁଅସଲି ଚେଷ୍ଟା କରିବୁ। ସେଟାକୁ ଆମେ ମ୍ୟୁନିସିପାଲିଟି ସାଙ୍ଗରେ ମିଶିକି କାମ କରିବାର ଅଛି। ଆଉ ରାସ୍ତା ଗୁଡ଼ା ସମାନ ଅଛି, ବେଳେବେଳେ ରାସ୍ତାକୁ ଟିକେ ଏନକ୍ରୋଚମେଣ୍ଟ ବି ହେଇଯାଉଛି। ଯେଉଁମାନେ ଟେଲା ଦୋକାନରେ ବିକିବାକୁ ଆରମ୍ଭ କରୁଛନ୍ତି, ଆଉ କିଛି ପନିପରିବା ଲୋକମାନେ ଆସିକି ବିକୁଛନ୍ତି। ସେଠି ଦ୍ୱାରା ରାସ୍ତା ଟିକେ କମ୍ କମ୍ ହେଇକି ଯାଉଛି, କିନ୍ତୁ ଗାଡ଼ି ସଂଖ୍ୟା ସବୁଦିନ ବଢ଼ୁଛି। ମାନେ ମାସକୁ ଆପଣ ଦେଖିଲେ ଆରଟିଓରେ ହଜାର ହଜାର ଗାଡ଼ି ମାସକୁ ରେଜିଷ୍ଟ୍ରେସନ୍ ହେଉଛି। ଆଉ ଯେହେତୁ ବ୍ରହ୍ମପୁର ଗୋଟେ ରାସ୍ତାରେ ପଡ଼ୁଛି, NH ମଝିରେ ଯାଉଛି, ଅନ୍ୟ ଅନ୍ୟ ଜିଲ୍ଲାରେ ଯେତିକି ଗାଡ଼ି ବଡ଼ ରେଜିଷ୍ଟ୍ରେସନ୍ ହେଉଛି, ସେଟା ମଧ୍ୟ ଆମ ଜିଲ୍ଲା ଦ୍ୱାରା ଯାଉଛି। ଆଉ ନୂଆ ନୂଆ ଦୋକାନ ଖୋଲା ହେଉଛି, ନୂଆ ନୂଆ ଅଫିସେସ୍ ଖୋଲା ହେଉଛି, ସେଥିପାଇଁ ଲୋକଙ୍କର ସଂଖ୍ୟା, ପପୁଲେସନ୍ ବଢ଼ି ଚାଲିଛି, ଗାଡ଼ି ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ରାସ୍ତା ସେ ସେମ୍, ସମାନ। ସୋ ଆମେ ଚେଷ୍ଟା କରୁଛୁ ଯେତିକି ଆମର ମ୍ୟାନ୍ ପାୱାର ଏବେ ଟିକେ ବଢ଼ିଛି। DG sir କିଛି ଆମର ଅଫିସ କନଷ୍ଟେବଳ ମାନଙ୍କୁ ପୋଷ୍ଟିଂ କରୁଛନ୍ତି ଟ୍ରାଫିକରେ, ତାଙ୍କୁ ନେଇକି ଯେତିକି ଦୂର ସୁବିଧା ହେଇପାରିବ ସେତିକି ଆମେ ଚେଷ୍ଟା କରିବୁ।
ଆପଣଙ୍କର ଗୋଟେ ଆଗରୁ ଦେଖିବାକୁ ମିଳିଥିଲା ଯେ ଆପଣ ଛଦ୍ମବେଶରେ ଯାହାକି ବିଭିନ୍ନ ଜାଗାକୁ ଯାଆନ୍ତି, କୌଣସି ଘଟଣା ଘଟିଲେ ସେଠି ସ୍ପଟରେ ନିଜେ ପହଞ୍ଚି ସବୁ ଘଟଣାରେ ଇନଭଲ୍ଭ ରୁହନ୍ତି, ଆଉ ବେଳେବେଳେ ନିଜେ ସାଧା ପୋଷାକରେ ସାଧାରଣ ଲୋକ ଭଳିଆ ବୁଲନ୍ତି। ଆର ଉଦ୍ଦେଶ୍ୟଟା କ'ଣ?
ଆମେ ନିଶ୍ଚୟ ଭାବରେ ଲୋକ ଯଦି ଲୋକ ସେବା ପାଇଁ ଆମେ ଅଛି, ଆମେ ଜାଣିବାର ଅଛି ଲୋକଙ୍କର କ'ଣ ଚ୍ୟାଲେଞ୍ଜେସ୍ ଅଛି। ଯଦି ଆମେ ନିଜକୁ କହୁଛୁ ଟ୍ରାଫିକ୍ ଠିକ୍ ହେଇଛି ବୋଲି, ସେମିତି ବି ଆମେ କହି ହେବ ନାହିଁ, କାହିଁକି ଯେଉଁ ଚ୍ୟାଲେଞ୍ଜେସ୍ ମୁଁ କହିଥିଲେ ସେଥିପାଇଁ ଟ୍ରାଫିକ୍ର ବେଳେବେଳେ ସମସ୍ୟା ବି ଡିଫିକଲ୍ଟି ଅଛି। ଯେଉଁ ଲୋକଙ୍କର ଡିଫିକଲ୍ଟି ଆମେ ଯଦି ବୁଝିବାର ଅଛି, ଲୋକଙ୍କ ଭଳିଆ ଆମେ ଟିକେ ତାଙ୍କ ଭଳିଆ ବୁଲାବୁଲି କରିବାର ଅଛି। ଆଉ ବହୁତ ସମୟରେ ଏମିତି ହେବ, ପୋଲିସ ୟୁନିଫର୍ମ ଦେଖିଲେ ଲୋକଙ୍କର ମିଶିବାଟା ଆଉ କଥା କହିବାଟା, ସେୟାର କରିବାଟା, ଏସବୁ ଟିକେ ସେମାନଙ୍କର ମନରେ ଗୋଟେ ହେଜିଟେସନ୍ ଆସିଯାଉଛି, ପଳେଇ ଆସୁଛି ଅଟୋମେଟିକାଲି। ଆଉ ସେମ୍ ସମସ୍ୟା ଯେତେବେଳେ ସିଭିଲ୍ ଡ୍ରେସ୍ରେ ଆମେ ଅଛୁ, ଲୋକ ଆସିକି ଯେମିତି ଗୋଟେ ଲୋକ ସାଙ୍ଗରେ ଯେମିତି ସହଜରେ ସେମାନେ ସେୟାର କରିପାରିବେ, ସେମିତି ଗୋଟେ ଫିଲିଂ ତାଙ୍କ ଭିତରେ ଆସୁଛି। ଏଇଟା ମୁଁ ବହୁତ ସମୟ ମୁଁ ଫିଲ୍ କରୁଛି। ମୁଁ ଯଦି ୟୁନିଫର୍ମରେ ଅଛି, କାହାକୁ ଜଣେ ଟିକେ ପଚାରୁଛି, ଟିକେ ହେଜିଟେଟ୍ ହେଇଯାଉଛନ୍ତି, ଟିକେ ଆଙ୍ଗସିୟସ୍ ହେଇଯାଉଛନ୍ତି, ମାନେ ଗୋଟେ ଭିତରେ ଗୋଟେ ଫିଲିଂ ଆସିଯାଉଛି ବେଳେବେଳେ। କିନ୍ତୁ ଯଦି ସିଭିଲରେ ଥିବ, ଲୋକଙ୍କର ସେ ଫିଲିଂ ନଥିବ, ଅଟୋମେଟିକଲି ତାଙ୍କେ ଟିକେ ଓପନ୍ ଅପ୍ ହେବେ ଆଉ ତାଙ୍କର ଚ୍ୟାଲେଞ୍ଜେସ୍ ଆଉ ଯେଉଁ ସମସ୍ୟା ଅଛି ସେଇଟା କହିବେ। ଏମିତି ଗୋଟେ ଘଟଣା ଆମେ ଏମିତି ଜଣ ସାଙ୍ଗରେ କଥା ହେଲା ବେଳକୁ ଜାଣିବାକୁ ପାଇଲେ ମୁଁ ଗୋଟେ ଜାଗାରେ ଅଲ୍ଟ୍ରାସାଉଣ୍ଡ ଇଲିଗାଲି ଚାଲିଛନ୍ତି ବୋଲି। ତାପରେ ସେଇ କେସ୍ରେ ଦେଖିଲା ବେଳକୁ 13 ଜଣ ମହିଳା ଗୋଟେ ଛୋଟିଆ ରୁମ୍ରେ ଇଲିଗାଲି ଗୋଟେ ପୋର୍ଟେବଲ୍ ଅଲ୍ଟ୍ରାସାଉଣ୍ଡକୁ ନେଇକି କରୁଥିଲେ, ଆମର ବିଏନପୁର ଏରିଆରେ, ଆଙ୍କୁଲି ଏରିଆ, ଆଙ୍କୁଲି ଗାଁ ପାଖରେ। ସୋ ସେଟାକୁ ଆମେ ଏମିତି ସିଭିଲରେ ଗୋଟେ ବଡ଼ ପୋଲିସ ଟିମ୍ ଧରିକି ସିଭିଲରେ ଯାଇକି ସେଟାକୁ ଆମେ ଧରିଥିଲୁ। 13 ଲୋକ, 13 ମହିଳାକୁ ଆମେ ରେସ୍କ୍ୟୁ କରିଥିଲୁ। ଯେହେତୁ ମହିଳାମାନେ ପ୍ରେଗନେଣ୍ଟ ଥିଲେ, ତାଙ୍କୁ ଆମେ ତାଙ୍କୁ କିଛି ଷ୍ଟ୍ରେସ୍ ଦେବାକୁ ଆମେ ଚାହୁଁନଥିଲୁ। ତାଙ୍କର ଘର ଲୋକକୁ ଡାକିଥିଲୁ। ତାଙ୍କର ଘର ଲୋକଙ୍କୁ ମଧ୍ୟ ସେଇ କେସ୍ରେ ଆମେ ଇନଭଲ୍ଭ କରୁଛୁ। ତାଙ୍କର ସବୁ ସ୍ୱାମୀମାନଙ୍କୁ, ତାଙ୍କର ଶାଶୁରମାନଙ୍କୁ ସେଠି ଇନଭଲ୍ଭ କରାଯାଇଥିଲା। ଆଉ ସେମାନଙ୍କୁ କିଏ ପଠେଇଥିଲେ ସେଟା ବି ଆମେ ବୁଝୁଥିଲୁ। ସେମାନଙ୍କୁ କିଛି କିଛି ଅଙ୍ଗନବାଡ଼ି ଦିଦିମାନେ ପଠେଇଥିଲେ, ସେମାନେ ଗିରଫ ହେଲେ। ଅଙ୍ଗନବାଡ଼ି ଦିଦି, କିଛି କିଛି ଲ୍ୟାବ୍ରେ ଯେଉଁ ଟେକ୍ନିସିଆନ୍ସ ଅଛନ୍ତି ସେମାନେ ପଠେଇଥିଲେ, ସେମାନେ ଗିରଫ ହେଇଥିଲେ। କିଛି କିଛି ହସ୍ପିଟାଲରେ ଯେ ହସ୍ପିଟାଲ ଓନର୍ ମଧ୍ୟ ପଠେଇଥିଲେ, ସେମାନେ ମଧ୍ୟ ଗିରଫ ହେଇଥିଲେ। ଏମିତି ହେଇକି ସେ କେସ୍ରେ ପାଖାପାଖି ଆମେ 14 ଲୋକକୁ ଟୋଟାଲ ଗିରଫ କରିଥିଲୁ। କିଛି ଦଲାଲ ମାନେ ଥିଲେ ଯେଉଁମାନେ ଆନ୍ଧ୍ରାରୁ ବି ପଠେଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଧରିଥିଲୁ। ଏମିତି ହେଇକି ସେ କେସ୍ ଗୋଟେ ଭଲ ଡିଟେକ୍ସନ୍ ହେଲା। ତାପରେ ଏମିତି ବିଭିନ୍ନ ସମୟରେ ଆଉ ଗୋଟେ ଟିମ୍ ଆମର ଗୋଟେ, ସେଇଟା ଗୋଟେ ବଡ଼ ମାନେ ସମସ୍ତ ମିଶିକି ଗୋଟେ ଟିମ୍ କହିହେବ। ପୂର୍ବତନ SDPO, ଆମର SDPO town ଥିଲେ ଆଉ ଆମର IIC ବିଏନପୁର ଥିଲେ। ତାପରେ ଆମର ଯେଉଁ APR ଫୋର୍ସର ସବୁ ଯେଉଁ ପିଲାମାନେ ଥିଲେ, ସେମାନେ ଗୋଟେ ସାଦା ଡ୍ରେସ୍ ପିନ୍ଧିକି ହସ୍ପିଟାଲରେ ଯାଇକି MKCGର କିଛି ଦଲାଲକୁ ମଧ୍ୟ ଆମେ ଧରିଥିଲୁ। ସୋ ସେଇଟା ଗୋଟେ ସଫଳତା ମିଳିଥିଲା।
ସାର୍, ଆଉ ଗୋଟେ କଥା କହିବା ଯେ ଆପଣ ଲୋକଙ୍କ ପାଇଁ ବୋଲିକି ଆପଣଙ୍କ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି, ଯେଉଁ ଗ୍ରିଭେନ୍ସ, ତାର କିଛି ସମୟ ସୀମା ନଥାଏ। ଲୋକ ଆସନ୍ତି, ଲୋକ ଖାଲି ହେଲା ପର୍ଯ୍ୟନ୍ତ ଆପଣ ବସନ୍ତି। କ'ଣ ମାନେ ଲୋକଙ୍କୁ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି?
ଆମର ଫାଷ୍ଟ, ଆମର ସର୍ବପ୍ରଥମେ ଡ୍ୟୁଟି ଅଛି ଲ ଆଣ୍ଡ ଅର୍ଡ଼ର। ତାପରେ ପରେ ଲୋକଙ୍କର ଗ୍ରିଭେନ୍ସ ଶୁଣିବାଟା ହିଁ ଆମର ଗୋଟେ ବଡ଼ ଡ୍ୟୁଟି ବୋଲି ମୁଁ ଭାବୁଛି। କାହିଁକି ଯେତେବେଳେ ଜଣେ ସିନସିୟରଲି ଶୁଣିବ, ପ୍ରଥମେ ତାଙ୍କର ଗ୍ରିଭେନ୍ସ ଆଧା ସରି ହେଇଯିବ ବୋଲି ମୁଁ ମାନେ ମୋର ଭରସା ଅଛି।
ଆଉ ଯେତେବେଳେ ଆମେ ଭଲ ଶୁଣିବ, ତାଙ୍କ ଭିତରେ କେଉଁ କାରଣରେ ସେଟା ହେଉଛି ବୋଲି ସେଟା ବି ଆମେ ଜାଣିପାରିବୁ। ଯେଉଁଟା ପୋଲିସ ଦ୍ୱାରା ହେଇପାରିବ, ସେଟା ଆମେ ନିଶ୍ଚୟ ଭାବରେ କରିହେବ। ମୁଁ ଯେତିକି ଜାଣିଛି, ଆମ ପାଖରେ ଯେଉଁ ଗ୍ରିଭାନ୍ସ ଆସୁଛନ୍ତି, 50% ପାଖାପାଖି ଆଧା ଗ୍ରିଭାନ୍ସ ଏଇଟା ପୋଲିସ ରିଲେଟେଡ଼ ହିଁ ନଥାଏ ଆକ୍ଚୁଆଲି। କିନ୍ତୁ ଆମେ ତାହେଲେ ତାପରେ ମଧ୍ୟ ଆମେ ସେଟାକୁ ଟ୍ରାଏ କରିବୁ ଆଉ ତାଙ୍କୁ ଠିକ୍ ଜାଗାକୁ ପହଞ୍ଚିବା ପାଇଁ ଆମେ ଡାଇରେକ୍ସନ୍ ବି ଦେଇପାରିବୁ। ବହୁତ ସମୟରେ ସିଭିଲ୍ ମ୍ୟାଟରକୁ ନେଇକି ଆସିବେ, ତାଙ୍କୁ ଆମେ ବୁଝାଉଛୁ ଏଇଟା ପୋଲିସ ଦ୍ୱାରା ହେଇପାରିବ ନାହିଁ, ଆପଣ ସିଭିଲ୍ କୋର୍ଟରେ ମାନେ ଆପିଲ୍ କରନ୍ତୁ। କିଛି କିଛି ସମୟରେ ସେମାନେ ଆସିକି କହିବେ, ସ୍ୱାମୀ ସ୍ତ୍ରୀ ଆମର ଗଣ୍ଡଗୋଳ ହେଉଛି, ଆମେ କେସ୍ କରିବାକୁ ଚାହୁଁନାହିଁ, କିନ୍ତୁ ଆପଣ କ'ଣ ଗୋଟେ କରନ୍ତୁ। ସେମିତି ବି ମୌକା ଅଛି, ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ଭଳିଆ ଅଛି, ସେ ଜାଗାକୁ ଆମେ ପଠାଉଛୁ। ତାଙ୍କର ନମ୍ବର ରଖୁଛି, ଯେଉଁମାନେ ଆସିଛନ୍ତି ତାଙ୍କୁ ଆମେ ସେୟାର କରିଦେଉଛୁ। ଆଉ ଯେଉଁମାନେ ମାଗଣା ବକିଲ ପାଇଁ ଚାହିଁବେ, ତାଙ୍କର DLSA ବୋଲି ଗୋଟେ ସଂସ୍ଥା ଅଛି, DLSAର ନମ୍ବର ଆମେ ରଖୁଛୁ, ତାଙ୍କୁ ସେଇଟା ଆମେ ସେୟାର କରୁଛୁ। ସେମିତି ଯେଉଁ ଆମେ ଯେତିକି ଆମେ କରିପାରୁଛୁ, ଏଇଟା ଗୋଟେ ମୌକା କୁହାଯାଏ। ଯେଉଁ ଗ୍ରିଭାନ୍ସ ବି ମୁଁ ସମସ୍ତଙ୍କୁ କହିବେ ମୋର ଅଫିସର୍ସକୁ, ଯେଉଁ ଗ୍ରିଭାନ୍ସ ଶୁଣିବାଟା ଆକ୍ଚୁଆଲି ଗୋଟେ ମୌକା, ଆମେ ବହୁତ ଶିଖିବାକୁ ପାଇବୁ। ସେ ଜାଗାରେ କେଉଁ ବିଷୟରେ ତାଙ୍କୁ ଆମେ ନ୍ୟାୟ ଦେଇପାରିବୁ, ସେଇଟା ଆମେ ଜାଣିପାରିବୁ। ତାଙ୍କ ପାଟିରେ ହିଁ ଆମେ ଜାଣିପାରିବୁ କେଉଁ କେମିତି କଲେ ଆମେ ତାଙ୍କୁ ନ୍ୟାୟ ଦେଇପାରିବୁ ବୋଲି। ସେଥିପାଇଁ ଗ୍ରିଭାନ୍ସକୁ ଟିକେ ମୁଁ ଗୁରୁତ୍ୱ ଦିଏ।
ସହରରେ ଏବେ କିଛି ଦିନ ହେଲା ଟିକେ ଅପରାଧୀ ସକ୍ରିୟ ହେଇଛନ୍ତି। ଏବେ ସପ୍ତାହ ଭିତରେ ଅପରାଧ କିଛି ଘଟି ଚାଲିଛି। କେମିତି ତାପରେ ନିୟନ୍ତ୍ରଣ କରିବା ପାଇଁ କ'ଣ?
ଆମର ସବୁବେଳେ ଆମେ ପୋଲିସର ଯଦି ଆକ୍ଟିଭିଟି ପବ୍ଲିକ କନଫିଡେନ୍ସ ରହିଲା ଭଳିଆ ହେବ, ଆମେ ସକ୍ସେସ୍ ପାଇବୁ ବୋଲି ମୋର ବିଶ୍ୱାସ। ସେ ଯେଉଁ ଘଟଣା ଆପଣ କହିଥିଲେ, ସେ ଘଟଣାକୁ ଭଲରେ ତଦନ୍ତ କଲା ପରେ ଆମେ ଜାଣିବାକୁ ପାଇଲୁ 6 ଲୋକ ସେଠି ଇନଭଲ୍ଭ ଅଛନ୍ତି ଆଣ୍ଡ ସେ ଗୋଟେ ଏକ୍ସାଇଜ୍ କନଷ୍ଟେବଳକୁ ଏମାନେ ମିଶିକି ପିଟିଛନ୍ତି। ଆଉ ଘଟଣା ଆକ୍ଚୁଆଲି ଯେ ଯେଉଁ ଲୋକ ପିଟିଛନ୍ତି, ସେମାନେ ଜାଣିବାକୁ ପାଇଲେ ନାହିଁ ଇଏ ଗୋଟେ କନଷ୍ଟେବଳ ୟା ଗଭର୍ଣ୍ଣମେଣ୍ଟ କର୍ମଚାରୀ ବୋଲି। ସେମାନେ ଜାଣିବାକୁ ପାଇଲେ ନାହିଁ, କାହିଁକି ସେ ସବୁ ସିଭିଲ୍ ଡ୍ରେସ୍ରେ ଥିଲେ। ସେଇ କାରଣରେ ଏମାନେ ପିଟିଲେ ବୋଲି କହୁଛନ୍ତି। ଆଉ ଆମେ ବି ସମସ୍ତଙ୍କୁ ରାଉଣ୍ଡ ଅପ୍ କରିଦେଲୁଣି, ସମସ୍ତଙ୍କୁ ଆରେଷ୍ଟ କରିକି ଜେଲ୍ ବି ପଠାଇ ସାରିଛି। ଆଉ ଗୋଟେ ଯେଉଁ ଘଟଣା ଘଟିଲା, ସେଇଟା ତାଙ୍କର ପୂର୍ବତନ ଶତ୍ରୁତାକୁ ନେଇକି ହେଇଛି। ସେ ଯେଉଁ ଲୋକ ଏବେ ଆଟାକ୍ ହେଇଛି, ସେ ଆଗରୁ ଯେଉଁ ଭିକ୍ଟିମ୍କୁ ସେ ଆଟାକ୍ କରିକି ସେ ଜେଲ୍ରେ ମଧ୍ୟ ଥିଲା। ତାପରେ ତାକୁ ଏମାନେ ଠିକ୍ ମୌକା ଖୋଜିକି ଟିକେ ରାତ୍ରି ବେଳକୁ ସେଠି କରିଦେଲେ। ସାଙ୍ଗେ ସାଙ୍ଗେ ସେ ଆମର ପୋଲିସ ଟିମ୍ ପହଞ୍ଚିକି ତାକୁ ଟ୍ରିଟମେଣ୍ଟ ଯେମିତି ଭଲରେ କରାଯିବ, ସେଇଟା ଆମେ ଡାକ୍ତର ସାଙ୍ଗରେ କଥା କରିକି, ଆମର ଯେଉଁ IIC ସେ ସ୍ପଟକୁ ପହଞ୍ଚିଲେ, ଆମର ଗୋଟେ ପୋଲିସ ଟିମ୍ ସେଠି ପହଞ୍ଚିଲେ, ଡାକ୍ତର ସାଙ୍ଗରେ ଭଲରେ କଥା କଲୁ, ତାକୁ କେମିତି ଭଲ ଟ୍ରିଟମେଣ୍ଟ କ'ଣ ଦରକାର ସେସବୁ କଥା କରିକି ତାକୁ ଷ୍ଟେବିଲାଇଜ୍ କରାଯାଇଛି। ଏବେ ସେ ଆଉ ଗୋଟେ ହାୟର ସେଣ୍ଟରରେ ଯାଇକି ଯାହା ବି ହଉ ସେ ବଞ୍ଚିଗଲେ। ଆଉ ଗୋଟେ ହାୟର ସେଣ୍ଟରରେ ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି।
ମୋର ଶେଷ ପ୍ରଶ୍ନ ରହିବ ଯେ ବ୍ରହ୍ମପୁର ସହରରେ ପ୍ରମୁଖ ସମସ୍ୟା ବୋଲି କହିଲେ ଟ୍ରାଫିକ୍ ସମସ୍ୟା, ତାକୁ ସଜାଡ଼ିବା ପାଇଁ କ'ଣ ମାଷ୍ଟର ପ୍ଲାନ୍ ରହିଛି?
ମାଷ୍ଟର ପ୍ଲାନ୍ ଯଦି ଆମେ କହିବୁ, DIG sir ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଫୋର୍ସ ବଢ଼େଇଛୁ ଫାର୍ଷ୍ଟ। ସୋ ଯେତିକି ଆମର ଏନଫୋର୍ସମେଣ୍ଟ କରିବାର ଅଛି, ସେଇଟା ଆମେ ଟିକେ ବଢ଼ୁଛୁ। ଆଉ ଯେଉଁ ଛକଗୁଡ଼ାରେ ମାନେ ପିକ୍ ଟାଇମ୍ରେ ଯେଉଁ ଗହଳି ହେଉଛି, ତାକୁ ରୋକିବା ପାଇଁ ଆମର ସେଠି ଏକ୍ସଟ୍ରା ମ୍ୟାନ୍ ପାୱାର ଆମେ ଦିଆହେଉଛି। ତାପରେ ଆମକୁ ଆଲ୍ଟରନେଟ୍ ରୋଡ଼୍ସ ଆମେ ଚିହ୍ନଟ କରିବାର ଅଛି। ଯଦି ସେଟା ଆମର ସକ୍ସେସ୍ ପାଇବୁ, ଆଉ ପାର୍କିଂ ଏରିଆ, ସବୁ ଜାଗାରେ ପାର୍କିଂ କରୁଛନ୍ତି। ଆଉ ମାନେ ଯଦି ଗୋଟେ କ୍ଲାପ୍ କରିବାର ଅଛି, ଦୁଇଟା ହାତ ମିଶିବାର ଅଛି ବୋଲି ଗୋଟେ କଥା ଅଛି, ସେଇ ଟାଇପ୍ରେ ଲୋକଙ୍କର ସହଯୋଗ ଆମକୁ ଦରକାର। ଲୋକଙ୍କର ସହଯୋଗ ମିଳିଲେ ନିଶ୍ଚୟ ଏଇଟା ସୁବିଧା ହେଇପାରିବ। ମୁଁ ଦେଖୁଛି, ଯେଉଁ ଜାଗାରେ ବି ଲୋକ ପନିପରିବା କିଣିବାକୁ ଯାଉଛନ୍ତି, ସେଠି ଗାଡ଼ି ପାର୍କ କରିକି ସେଠି ଠିଆ ହେଇକି ତା ଉପରେ ଆଉ ଗୋଟେ ପାର୍କ କରିକି ଏମିତି ଯେଉଁ ବିହେଭିଅର୍ ଅଛି, ସେଇଟା ଆମେ ଦୂର କରିବାର ଅଛି। ଆଉ ନୋ ପାର୍କିଂ ଏରିଆରେ, ଟର୍ଣ୍ଣିଂ ପଏଣ୍ଟରେ ଗାଡ଼ି ରଖିବାକୁ, ମାନେ ଏଇଟା ତାଙ୍କ ତରଫରୁ, ଲୋକ ତରଫରୁ ଆମକୁ ଯଦି ସହଯୋଗ ମିଳିବ, ଆମର ବହୁତ ଟ୍ରାଫିକ୍ର ସମସ୍ୟା ଆମେ ଦୂର କରିହେବ।
ଲୋକଙ୍କ ପୋଲିସ, ଲୋକଙ୍କ ପାଇଁ ପୋଲିସ ଆଉ ଲୋକଙ୍କର ସୁବିଧା ପାଇଁ ଯେଉଁ ନିୟୋଜିତ ହେଇଥିବା ଯୁବ ଦକ୍ଷ IPS officer ଯାହା କହୁଥିଲେ, ସେ ବିଭିନ୍ନ ସମସ୍ୟା, ସେ ଲୋକଙ୍କର ଯେଉଁ ଗ୍ରିଭେନ୍ସ, ଅଭିଯୋଗ ପ୍ରକୋଷ୍ଠ ହେଉ ବା ଲୋକଙ୍କର ସମସ୍ୟା ବୁଝିବା ପାଇଁ ସାଧା ପୋଷାକରେ ବୁଲିବା ହେଉ ବା ଯେକୌଣସି ସମସ୍ୟା ହେଉ, ପ୍ରମୁଖ ସମସ୍ୟା ଯଦି କହିବା ଯେଉଁ ଟ୍ରାଫିକ୍ ସମସ୍ୟା, ତା ପାଇଁ ବି ବ୍ୟବସ୍ଥା କରିଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।